ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଅନ୍ଧ ଭକ୍ତମାନଙ୍କୁ ଦେଖେଇବି, ଯେଉଁମାନେ ଓଧ ବୋଲରେ ବଣଭୁଆ ବାଇ ହେଲା ପରି ସବୁ ପାଗଳା ହେଇଯାଇଛନ୍ତି। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଅନ୍ଧଭକ୍ତମାନଙ୍କୁ ପେଲିବା ଜ୍ଞାନ। ଅନ୍ଧଭକ୍ତ ମୁନା ବାବୁ, ତମେ ତାଙ୍କ ଭିଡ଼ିଓ ଆହୁରି ଦେଖ, ଭଲ କିନା ଦେଖ, ଆଖି ପୂରେଇକିରି ଦେଖ। ମୋର କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମଟା ତମର ହବ। ତମ ସ୍ତ୍ରୀ ଯେତେବେଳେ ତାଙ୍କ ଭିଡ଼ିଓ ଦେଖି ଦେଖି ତମ ମାଆଙ୍କୁ ତମ ଘରର ଚାକରାଣୀ ବନେଇଦେବ, ସେତେବେଳେ ଜାଣିବ ପ୍ରୋବ୍ଲେମଟା କ'ଣ। କିରେ ଅନ୍ଧଗୋଷ୍ଠୀ, ତମର ଯାହା ପାଇଁ ହୃଦୟ ଫାଟିକି ଦି ଫାଳ ହେଇଯାଉଛି, ସେ ତମର କ'ଣ ହବ ବେ? ନିଜ ରକ୍ତର ବା ହଉନି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଥିଲି, ଏବେ କିନ୍ତୁ ଦୁଃଖରେ ଅଛି। ଆଉ ସେ ଦୁଃଖଟା ହେଉଛି ଯେ ଆପଣମାନଙ୍କର ଗାଳି। ଆଉ ଆଜି ଆମେ ଏଇ ବ୍ଲଗଟି ଷ୍ଟାର୍ଟ କରୁଛୁ ଆପଣମାନଙ୍କ ଗାଳିର ପ୍ରଶ୍ନର ଉତ୍ତର ଦେବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗଟି ଷ୍ଟାର୍ଟ କରିବା।
ଏତେ ଗାଳି ଯେ ସେ ଗାଳିକି ଆମେ ଆଉ ସହିଥିଲୁ? 2 ଦିନ ହେଲା ଗାଳି ସହୁଛୁ। ମାନେ ୟୁଟ୍ୟୁବରୁ ଗାଳି ପହଞ୍ଚି ମାନେ ଆସି ଆସି ଏବେ ଆସି ଇନଷ୍ଟାଗ୍ରାମ ରିଲ୍ସରେ ପହଞ୍ଚି ଯାଇଛି। ଆମେ ରିଲ୍ସରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରୁଛୁ, ଯେହେତୁ ଆମ ପର୍ସନାଲ ଭିଡ଼ିଓ ବି ନୁହେଁ। ଆମେ ରିସେଣ୍ଟ ଦିଦିଙ୍କର ମ୍ୟାରେଜ ଯାଇଛି, ଆପଣମାନେ ଜାଣିଥିବେ। ଆଉ ଦିଦିଙ୍କର ଗୋଟେ ମ୍ୟାରେଜର ଭିଡ଼ିଓ ପୋଷ୍ଟ ହେଇଛି, ସେଥିରେ ବି ଆପଣ ମାନେ ଖରାପ କମେଣ୍ଟ ଦଉଛନ୍ତି। ସେଇଟା କ'ଣ ଠିକ କରୁଛନ୍ତି କି? ତ ଆମେ ଭାବୁଛୁ ସେଇଟା ଭୁଲ, କିନ୍ତୁ ଆପଣମାନଙ୍କୁ ଯଦି ଠିକ ଲାଗୁଛି, ତ ସେଥିପାଇଁ ଆପଣମାନେ ତ ହୁଏତ କମେଣ୍ଟ ଦେଇଛନ୍ତି। ଆଉ ଆପଣମାନଙ୍କର ତ ବହୁତ ସାରା କ୍ୱେଶ୍ଚନର ଆନ୍ସର ଆପଣମାନେ 2 ଦିନ ହେଲା ପାଇଯାଇଥିବେ। ଆଉ ନୂଆ ନୂଆ ବ୍ଲଗ ଆସୁଛି, ମାନେ ଆମ ବିଷୟରେ କିଛି ବ୍ଲଗ ଆସିଛି, ଆପଣମାନେ ଜାଣିସାରିଥିବେ ଆମେମାନେ କ'ଣ କେମିତିଆ। ଆଉ ହୁଏତ ଆପଣମାନେ ସେତିକି ଆମକୁ ବୁଝିପାରିଲେନି କି ଜାଣିନାହାନ୍ତି, କି ହୁଏତ ଆପଣମାନଙ୍କ ହିସାବରେ ଆପଣମାନେ ଆମକୁ ଜାଣିଛନ୍ତି ବୋଲି ସେଥିପାଇଁ ଆମକୁ ଏତେ ଦୋଷ ଦଉଛନ୍ତି, ଆମକୁ ଖରାପ ଭାବୁଛନ୍ତି। ଅଧିକ ଆମକୁ ଖରାପ କମେଣ୍ଟ ଆସିଛି। ଆଉ ମାନେ ଆମେ ବାଧ୍ୟ ହେଲୁ ଯେ କେବଳ ଦିଦିଙ୍କ ରିଲ୍ସରେ ଆମେ କଣ ପାଇଁ ଖରାପ କମେଣ୍ଟ ଆମେ ଦେଖିବାକୁ ପାଇଲୁ। ଯେହେତୁ ଏଟା ୟୁଟ୍ୟୁବରେ ବ୍ଲଗ ଚ୍ୟାନେଲ ପାଇଁ ଆମେ ଦୋଷୀ ହେଇଛୁ କି ହଉଛି ଆପଣମାନେ ଆମକୁ ଖରାପ କମେଣ୍ଟ ଦଉଛନ୍ତି। ଆରେ ଦିଦିଙ୍କ ବ୍ଲଗ, ଆମେ ଦିଦିଙ୍କର ଏଥିରେ କଣ ମତଲବ? ଆମେ ତ ବ୍ଲଗ କରିଛୁ ନା, ବ୍ଲଗରେ ଆପଣମାନଙ୍କୁ ଆମକୁ ଗାଳି ଦେଲେ ସେଇଟା ହଁ ଠିକ ଅଛି, ଆମେ ଭୁଲ କରିଛୁ, ଆପଣମାନେ ଭାବୁଛନ୍ତି ଆମକୁ ଗାଳି ଦେଲେ।
ଯେଉଁମାନେ ସବୁ ଏଇ ଭଉଣୀକି ଗାଳି କରିଛ, ତମକୁ ଏମିତି ନମସ୍କାର। କିରେ, ସିଏ ତ ବ୍ଲଗ୍ସ କରୁଛନ୍ତି, ଇଏ ବି ବ୍ଲଗ୍ସ କରୁଛନ୍ତି, ଗାଳି କାହିଁକି? ଓହୋ, ତମେ ତାଙ୍କ ଫ୍ୟାନ। କିରେ, କୋଉ ଫ୍ୟାନ କିରେ? ଉପରେ ଟଙ୍ଗା ହେଉଥିବା ସିଲିଙ୍ଗି ଫ୍ୟାନ ନା ଗୋରା ଚମଡ଼ା ଦେଖି ନାଳଉଥିବା ଫ୍ୟାନ?
गजब बेइज्जती है।
କିରେ ଅନ୍ଧଗୋଷ୍ଠୀ, ଏଇଭଳି ସ୍ୱାର୍ଥପର ମଣିଷମାନଙ୍କର ଫ୍ୟାନ ହବା ଅପେକ୍ଷା ନିଜ ବୋପା ମାର ଫ୍ୟାନ ହୁଅରେ, ସିଏ ତମ ସୁଖ ଦୁଃଖରେ ସାଙ୍ଗରେ ଠିଆ ହେବେ।
शर्म करो, भगवान से डरो, भोसड़ी वालों, भगवान से डरो।
ସାରା କ୍ୱେଶ୍ଚନ ଥିଲା, ଭାଇଙ୍କ ମୁହଁରୁ ତ ଶୁଣିଲେ ଭାଇ କଣ ପାଇଁ ଆମ ଘରକୁ ଆସୁନାହାନ୍ତି। ଆଉ ଆମେ ବି ସେଟା ଆପଣମାନଙ୍କୁ ଜଣେଇବୁ ଯେ ଭାଇ କଣ ପାଇଁ ଆସୁନାହାନ୍ତି। ଆଉ ସେଟା ତ ସତ କଥା, ଭାଇ ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି।
ଇଲୋ ବୋପା, ଏଇଟା ତାହେଲେ ମଞ୍ଜ କଥା। ଆଉ କିରେ ଭଉଣୀ, ତମେ ଯଦି ବ୍ଲଗ୍ସ କରିକି ଉପରକୁ ଉଠିଯିବ, ତାଙ୍କ ଛାତି ଫାଟିଯିବନି? ସେଇଥିପାଇଁ ଆମ ଓଡ଼ିଆରେ ପଦେ ଅଛି ବା, ଆମେ ଓଡ଼ିଆ ମହାନ ଛୋଡ଼ିଆ।
ଲଜ୍ଜା ଲାଗୁନି? ଅଲାଜୁକ।
କିରେ ଭଉଣୀ, ଗାଳି ଦେବେନି କେମିତି? ମତେ ତ ଲାଗୁଛି ଏ ଅନ୍ଧଗୋଷ୍ଠୀ ମାନଙ୍କଠି ନାଲିଆ ଧୋବିଲା ଗଳିଛି।
ହଁ, ମୁଁ ଭାବୁ ହଁ ମୁଁ ଖରାପରେ ଅଛି। କଣ ଖରାପରେ ଅଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫଷ୍ଟାଇଲ ମେଣ୍ଟେନ୍ସ ହିସାବରେ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି, ସେଟା ତ ସେ କହିଦେଇଛନ୍ତି ଅଲରେଡି। ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ, ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। କାଇଁ ମୁଁ ଏମିତି କଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ? ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି।
କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ।
ଏ ଅନ୍ଧଭକ୍ତମାନେ ଶୁଣରେ, କାନ ଖୋଲିକିରି ଶୁଣ। ତମେ ବ୍ଲଗ୍ସ ବନ୍ଦ ନ କଲେ ସମ୍ପର୍କ କଟିଯିବ। ତମେ ଗରିବ, ବ୍ଲଗ୍ସରେ ବାହାରି ପାରିବନି। ହଇରେ ଶଳେ, ମନେକର ତମ ବାପ ରିକ୍ସା ଟାଣୁଛି, ତମକୁ କଷ୍ଟେ ମଷ୍ଟେ ପଢ଼େଇକି କଲେକ୍ଟର ବନେଇଦେଲା, ତା ବୋଲି ତମେ ବୋପାକୁ ପଚାରିବନି? ମନେକର ତମ ମା ଚାକରାଣୀ, ତା ଘରେ ବାସନ ମାଜିକି ତମକୁ ପାଠ ପଢ଼େଇକି ଡକ୍ଟର ବନେଇଦେଲା, ତମେ ବଡ଼ ଲୋକ ହେଇଗଲ, ତା ମାନେ କ'ଣ ମାଆକୁ ପଚାରିବନି? କିରେ, ଖାଲି ଏତିକି ନୁହଁରେ, ଆଉ ଜଣେ ଭଉଣୀ କଥା ଶୁଣ।
ପିଣ୍ଟୁଙ୍କ ବଡ଼ ଭଉଣୀଙ୍କର ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହା ସବୁଠୁ ବଡ଼ କଥା, ଯାହାର ନାଁ ହେଉଛି ଧନ ଏକ୍ସପ୍ରେସ, ଯାହାର ସବସ୍କ୍ରାଇବର ଅଛନ୍ତି 75,000 ସବସ୍କ୍ରାଇବର। ଆଉ ସବୁଠୁ ବଡ଼ କଥା, ବରଷେ ହେବ ଧନ ଏକ୍ସପ୍ରେସରେ ଭିଡ଼ିଓ ପଡୁନି।
ମତେ ତ ଲାଗୁଛି ଆଙ୍କୁ ବି କୁହାହେଇଥିବ ବ୍ଲଗ୍ସ ବନ୍ଦ କରିଦିଅ, ନହେଲେ ସମ୍ପର୍କ କଟିଯିବ। ବିଚରା ସମ୍ପର୍କ ଟିକିକ ପାଇଁ ପୁଳା ପୁଳା ଟଙ୍କାକୁ ବି ଗୋଇଠା ମାରିଦେଲା। ଏ ଅନ୍ଧଗୋଷ୍ଠୀ, ଏବେ କୁହରେ କିଏ ମହାନ? ଯିଏ ସମ୍ପର୍କ ପାଇଁ ପୁଳା ପୁଳା ଟଙ୍କାକୁ ଗୋଇଠା ମାରିଦେଲା ନା ଯିଏ ସମ୍ପର୍କକୁ ଗୋଇଠା ମାରିଦେଇକି ପୁଳା ପୁଳା ଟଙ୍କାକୁ କୁଣ୍ଢେଇଲା?
नहीं, मुझे मजाक नहीं उड़वाना अपनी चीज का।
ବୁଝିଲ ଅନ୍ଧଗୋଷ୍ଠୀ, ତମ ହୃଦୟରେ ଯଦି 1% ବି ଫିଲିଙ୍ଗସ୍ ନାମକ ଶବ୍ଦ ଥିବ, ତାହେଲେ ବୁଝିପାରିବ କିଏ କ'ଣ। ତା ଛଡ଼ା ସାଙ୍ଗମାନେ, ସେଇ ଭିଡ଼ିଓରେ ଆପଣମାନେ କ'ଣ ଦେଖିକି ଏଣ୍ଟରଟେନମେଣ୍ଟ ହେଉଛନ୍ତି ଶଳା, ମୁଁ ଆଜି ଯାଏଁ ବୁଝିପାରିଲିନି। ହାଲୋ ସାଙ୍ଗମାନେ, ମୁଁ ହଗିଲି। ହାଲୋ ସାଙ୍ଗମାନେ, ମୁଁ ପାରିଲି। ହାଲୋ ସାଙ୍ଗମାନେ, ସେଇଟା ଆମ ବିଲ, ସେଇଟା ଆମ ଚୁଲି। ହଇରେ ଶଳେ, ତମେ ହଗୁନ, ପାଡ଼ୁନ, ଖାଉନ, ପିଉନ, ଶୋଉନ। ସାଙ୍ଗମାନେ, ଶେଷରେ ମୁଁ କେବଳ ଗୋଟେ ପଦ କଥା କହିବି କି ପଇସା ଦେଇକି ସମ୍ପର୍କକୁ କିଣି ହେବନି। ତମେ ମନେକର 5 ଲକ୍ଷ ଦେଇକି ଜଣକୁ ଧରମ ଭାଇ ଭାବରେ କିଣି ଆଣିଲ, ସେ ତମ ଭାଇଙ୍କର 1% ବି ହେବ କିରେ? 1% କଥା ଛାଡ଼, ସିଏ ଯଦି 7 ଥର ମରିକି 7 ଥର ଜନ୍ମ ବି ହୁଅନ୍ତି, ନିଜ ଭାଇର ମୁଣ୍ଡର ଚୁଟିକି ବି ସମାନ ହେବେନି ରେ। ସବୁବେଳେ ସମ୍ପର୍କ ମୂଲ୍ୟବାନ। ଟଙ୍କା ଆଜି ଅଛି, କାଲି ନଥିବ। ସମ୍ପର୍କ ସବୁବେଳେ ରହିଛି, ରହିବ, ରହିଥିବ। ସାଙ୍ଗମାନେ, ଯଦି ମୋ କଥା କାହାକୁ ବି ବାଧିଥିବ, ଦୟାକରି କ୍ଷମା କରିଦେବ, କାରଣ ମୋ ବୁଝିବା ୱେରେ ଯେଉଁଟା ମୋତେ ଠିକ୍ ଲାଗିଲା ମୁଁ ସେଇଟା କହିଲି। ହୁଏତ ମୋ ବୁଝାମଣା ଅପେକ୍ଷା ଆପଣଙ୍କ ବୁଝାମଣା ଆକାଶ ପାତାଳ ତଫାତ ହେଇଥାଇପାରେ। ଆପଣ ମୁଁ ଆଙ୍କୁ ଠିକ୍ ଭାବୁଛି, ହୁଏତ ଆପଣ ଆଙ୍କୁ ଠିକ୍ ଭାବୁଥାଇପାରନ୍ତି। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ କଥା କହିବି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ନେକ୍ସଟରେ କେଉଁ ଉପରେ ଭିଡ଼ିଓ ଆଣିବା, ଯଦି କିଛି କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସ ଓପେନ୍ ଅଛି, ଦେଇପାରନ୍ତି। ରହୁଛି, ଲଭ୍ you all, Jay Jagannath.